ଆଜି ଆମେ ପରିଦର୍ଶନରେ ଗୋଟେ ଗାଁକୁ ଆସିଥିଲୁ ଏବଂ ସେ ଗାଁରେ ଯେଉଁ ଆମର ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି, ତା ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ସାଧାରଣତଃ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ପାଖାପାଖି ଆମର ବହୁତ ଦିନରୁ ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି। ମୁଖ୍ୟତଃ ଆମର ଯଦି ଆମେ ଦେଖିବା, ଜୀବନ ଜୀବିକା ପାଇଁ ବା ଯେଉଁଟା କହୁଥିଲେ ଆମେ ଜିଇଁ ଥିଲେ ଜୀବିକା, ତାର ଲାଗି ଆମେ କାରଣ ଛତୁ ଚାଷ କରୁଛେ। ଛତୁ ଚାଷ ଯଦି ଆମେ କରିବା, ଓଡ଼ିଶାରେ ଯେଉଁ ଜଳବାୟୁ ଅଛି ଛତୁ ଚାଷ ପାଇଁ ଉପଯୁକ୍ତ। ଭାରତବର୍ଷରେ ଓଡ଼ିଶାରେ ସବୁଠୁ ଅଧିକ ପରିମାଣରେ ଛତୁ ଚାଷ କରାହେଉଛି ଏବଂ ଓଡ଼ିଶାରେ ଯଦି ଦେଖିବା, ପ୍ରଥମେ ଯଦି ଦେଖିବା, ପୁରୀ ଜିଲ୍ଲାରେ ପାଖାପାଖି ସବୁଠୁ ଅଧିକା ଛତୁ ଉତ୍ପାଦନ କରାହେଉଛି। ପୁରୀ ଜିଲ୍ଲାରେ ପାଖାପାଖି ଯଦି ଆମେ ଦେଖିବା ସବୁଠୁ ଅଧିକା, ଦ୍ୱିତୀୟରେ ହେଉଛି ଖୋର୍ଦ୍ଧା ଜିଲ୍ଲା ଏବଂ ତାପରେ ଆଉ ବାକି ଯେଉଁ ଆମ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ଛତୁ ଚାଷ କରାଯାଉଛି। ସେଇ ଛତୁ ଚାଷ ମଧ୍ୟରେ ପ୍ରଥମ ଛତୁ ହେଲା ପାଳ ଛତୁ, ତାକୁ ଆମେ କହୁଛୁ ପେଡିଷ୍ଟ୍ରୋ ମସରୁମ୍। ଆଉ ଆଜି ଯେଉଁ ଛତୁ ଆମେ ଆପଣଙ୍କୁ କହୁଛୁ, ସେଇଟା ହେଉଛି ଅଷ୍ଟର ମସରୁମ୍ ବା ଓଡ଼ିଆରେ ଆମେ ତାକୁ କହୁଛୁ ଧିଙ୍ଗିରି ଛତୁ। ତ ଏଇ ଯେଉଁ ଧିଙ୍ଗିରି ଛତୁ, ସାଧାରଣତଃ ଯଦି ଆମେ ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଚାଷୀ ଭାଇମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ଆକୁ ଧିଙ୍ଗିରି ଛତୁ ଚାଷ କରୁଛନ୍ତି। ଆ ପାଇଁ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ ଜଳବାୟୁ ସବୁଠୁ ଉପଯୁକ୍ତ ଅଟେ। ଏବଂ ସାଧାରଣତଃ ଧିଙ୍ଗିରି ଛତୁ ଆମେ ସାଧାରଣ ଯଦି ବର୍ଷ ସାରା ଦେଖିବା, ସାଧାରଣତଃ ବର୍ଷର ଯେଉଁ 8 ମାସ ରହିଲା, ସେଇଟା ହେଉଛି ପାଳ ଛତୁ। ଆଉ ଶୀତ 4 ମାସ, ଯେଉଁ ଶୀତ ଦିନେ ଆମେ ସାଧାରଣତଃ ପାଳ ଛତୁ କରିଥାଉ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ ଦେଖିବା, ଆପଣଙ୍କର 6 ମାସ ପାଖାପାଖି ଏଥିରେ ପାଳ ଛତୁ ଚାଷ କରାଯାଇପାରିବ ଏବଂ 6 ମାସରେ ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ମଧ୍ୟ ଛତୁ ଚାଷ କରାଯାଇପାରିବ। ଏଇ ଯେଉଁ ଧିଙ୍ଗିରି ଛତୁ, ଏଇଟା ପ୍ରଥମେ 1962 ମସିହାରେ ଛତୁ ଚାଷ ଆରମ୍ଭ କରାଯାଇଥିଲା। ଏବଂ ଏଇ ଯେଉଁ ଧିଙ୍ଗିରି ଛତୁ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁ ଛତୁ ଚାଷ କରାହେଉଛି, ସେଥିରେ ପାଖାପାଖି 60% ହେଉଛି ପାଳ ଛତୁ ଆଉ 49 ଭାଗ, ମାନେ ପାଖାପାଖି 40ରୁ ଗୋଟେ ଭାଗ କମ୍ ଆପଣଙ୍କର ଧିଙ୍ଗିରି ଛତୁ ଚାଷ କରାହେଉଛି ଆଉ ଗୋଟେ ଭାଗ ହେଉଛି ଅନ୍ୟାନ୍ୟ ଛତୁ ଚାଷ କରାହେଉଛି। ଏବଂ ଯେଉଁ ଅନ୍ୟାନ୍ୟ ଛତୁ ଚାଷ କରାହେଉଛି, ତା ଭିତରେ ଆମର ଓଡ଼ିଶାରେ ଯଦି ପ୍ରମୁଖ ଦେଖିବା, ସେଟା ହେଉଛି ବଟମ୍ ମସରୁମ୍ କଲ୍ଟିଭେସନ୍। ଯଦି ଆମେ ଧିଙ୍ଗିରି ଛତୁ ଚାଷ ଆମେ ଦେଖିବା, ଏଥିରେ ପାଖାପାଖି ସାତଟା କିସମ ଅଛି। ଗୋଟେ ହେଲା ପ୍ଲୋରିଟସ୍ ସାଜରକାଜୁ, ଯେଉଁଟା ବହୁଳ ଭାବରେ ଓଡ଼ିଶାରେ ଚାଷ କରାହେଉଛି। ଆଉ ଗୋଟେ ହେଲା ଫ୍ଲୋରିଡା, ଯେଉଁଟା ମଧ୍ୟ ବହୁତ ଭାବରେ ଚାଷ କରାହେଉଛି। ଆଉ ଗୋଟେ ହେଲା ଅବଷ୍ଟ୍ରିୟସ୍, ଯେଉଁଟା ସେଟା ମଧ୍ୟ ଆପଣଙ୍କର କସର ରଙ୍ଗର ଛତୁ, ତାହା ମଧ୍ୟ ବହୁଳ ଭାବରେ ଚାଷ କରାହେଉଛି। ଆଉ ଗୋଟେ ହେଲା ଫ୍ଲାଭିଲୋଟସ୍, ଯେଉଁଟା ରହୁଛି, ସେଟା ହେଉଛି ହ୍ୱାଇଟ୍ ଏବଂ ସେଥିରେ ବି ବହୁତ ପ୍ରକାର ଚାଷ କରାହେଉଛି। ତାପରେ ହେଲା ଆପଣଙ୍କର ପ୍ଲୋରିଟସ୍ କର୍ଣ୍ଣା କପିଆ, ଯେଉଁଟା ରହୁଛି, ସେଟା ହେଉଛି ସାଧାରଣତଃ ଆମେ ହଳଦିଆ କଲର୍। ସେଇଭଳିଆ ଆଉ ଗୋଟେ ହେଉଛି ଇଅସ୍, ପ୍ଲୋରିଟସ୍ ଇଅସ୍ ଯେଉଁଟା, ସେଟା ହେଉଛି ଆପଣଙ୍କର ପିଙ୍କ କଲର୍ର। ଆଉ ସେଇଭଳିଆ ଆଉ ଗୋଟେ ହେଉଛି ପ୍ୟୁରୋଟସ୍ ସ୍ପେଡିୟସ୍ ଯେଉଁଟା ରହୁଛି, ସେଟା ମଧ୍ୟ ପିଙ୍କ କଲର୍ର। ଏବଂ ଏଥିରେ ଯଦି ଆମେ ଦେଖିବା, ଛତୁ ଏକ ଆଜି ଆମେ ଯେଉଁ ଦେଖୁଛେ ଜନସଂଖ୍ୟାର ଅଭିବୃଦ୍ଧି, ସୀମିତ ଥିବା ପ୍ରାକୃତିକ ସମ୍ବଳ, ଜଳ, ଜମି, ଜଙ୍ଗଲର ମାତ୍ରା ଧୀରେ ଧୀରେ କମି କମି ଯାଉଛି। ଆମେ ଯଦି ଛତୁ ଚାଷକୁ ଏକ ପାଥେୟ ଭାବରେ ଆମେ ବା ଜୀବନର ବଞ୍ଚିବା ପାଇଁ ଆମେ ଯଦି ଗୋଟେ ଭୂମିକା ଯଦି ବା ଆକୁ ଆମେ ଗୋଟେ ଆପଣଙ୍କର ଇନକମ୍ ଜେନେରେଟିଂ ଆକ୍ଟିଭିଟି ଭାବରେ ନେବା, ତାହେଲେ ମଧ୍ୟ ଆକୁ ବ୍ୟବସାୟିକ ଭିତରେ ଛତୁ ଚାଷ କରାଯାଇ ସେମାନେ ଚାଷୀ ଭାଇମାନେ ଲାଭ ହେଇପାରିବେ। ଏଥିରେ ସାଧାରଣତଃ ମଏଶ୍ଚର ଯଦି ଆମେ ଦେଖିବା, ଆର୍ଦ୍ରତା ପାଖାପାଖି 9.25 ଭାଗ ରହୁଛି। ଶ୍ୱେତସାର ପାଖାପାଖି ଆପଣଙ୍କର 63.40 ଭାଗ ରହୁଛି। ପ୍ରୋଟିନ୍ ଯଦି ଆମେ ଦେଖିବା, 19 ଭାଗ, 19.23% ରହୁଛି। ସେଇଭଳିଆ ଯଦି ଆମେ ଦେଖିବା ଫ୍ୟାଟ୍ ବା ଆମେ ଯେଉଁଟା କହୁଛେ ଫ୍ୟାଟ୍ ପାଖାପାଖି 2.70 ରହୁଛି। ସେଇଭଳିଆ ତନ୍ତୁ ଆପଣଙ୍କର ସବୁଠୁ ଅଧିକା ରହୁଛି, ଯେଉଁଟା 48.60। ସେଇଭଳିଆ ଯଦି ଆମେ ଏନର୍ଜି ଦେଖିବା, ପାଖାପାଖି ଆପଣଙ୍କର 412 ରହୁଛି। ସେଇଭଳିଆ ଏଥିରେ ଆୟୋମିନ୍ ରହୁଛି, ଥାୟମିନ୍, ନିଆସିନ୍, ଏଭଳିଆ ବିଭିନ୍ନ ପ୍ରକାର ମିନେରାଲ ରହୁଛି। ଏଇ ଯେଉଁ ମିନେରାଲ ଯଦି ଆମେ ଦେଖିବା, ତାହେଲେ ସାଧାରଣତଃ ଆମେ ଯେଉଁ ଆଜିକାଲି ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ ଏବଂ ସେଥିରେ ଯେଉଁ ତନ୍ତୁ ଯେତିକି ରହିବା କଥା ସେତିକି ପରିମାଣରେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ତନ୍ତୁ ସାଧାରଣତଃ ଆମେ ଛତୁରୁ ଆମେ ସାଧାରଣତଃ ଫାଇବର ଅଧିକା ପାଇଥାଉ। ଏହା କ'ଣ ହୁଏ ନା ଆପଣଙ୍କର ହଜମ କ୍ରିୟାରେ ଆମକୁ ସହାୟକ ହୋଇଥାଏ। ଏବଂ ଧିଙ୍ଗିରି ଛତୁ ଚାଷ ପାଇଁ ପ୍ରଥମେ ଆପଣ ଧଳା ମୂଳିଆ ନଡ଼ା ନେବେ। ଧଳା ମୂଳିଆ ନଡ଼ାକୁ ଆପଣ ଭଲ ଭାବରେ ଚୟନ କରିବେ। ଚୟନ କରିସାରିଲା ପରେ ତାପରେ ନଡ଼ା ସାଇଜ୍ ଆପଣ 2ରୁ 3 ଇଞ୍ଚ ନଡ଼ା କାଟି ତାକୁ ଆପଣ କ'ଣ କରିବେ ନା ପ୍ରଥମେ ତାକୁ କାଟି ସାରିଲା ପରେ ସେଥିରେ ଗୁଣ୍ଡ ନଡ଼ାକୁ ଆପଣ ବାହାର କରିଦେବେ। ଯେଉଁ ଭଲ ଆପଣଙ୍କର 2ରୁ 3 ଇଞ୍ଚ ନଡ଼ାକୁ ଆପଣ ଅଖାରେ ଭର୍ତ୍ତି କରି ଗୋଟେ ପାଣି ଟାଙ୍କି କରିବେ, ଯେଉଁଥିରେ ଆପଣ ତାକୁ ବତୁରେଇବେ। ବତୁରେଇବା ପରେ ସେଥିରେ ଅଳ୍ପ ପରିମାଣରେ ଚୂନ ପକାଇବେ। ଚୂନ ହେଉଛି ପାଖାପାଖି ଆପଣ ଯଦି ଗୋଟେ ଟାଙ୍କିରେ 2 ମିଟର ଲମ୍ବା, 1 ମିଟର ଚଉଡ଼ାରେ ଯଦି ଆପଣ ଟାଙ୍କିଟେ କରୁଛନ୍ତି, ସେଥିରେ ପାଖାପାଖି 2ରୁ 250 ଗ୍ରାମ ଆପଣଙ୍କର ଚୂନ ପକାଇବେ। ଚୂନ ପକାଇ ସାରିଲା ପରେ ଆପଣ ନଡ଼ାକୁ ସାଧାରଣତଃ ଆପଣ 6 ଘଣ୍ଟାରୁ 7 ଘଣ୍ଟା ପାଣିରେ ବତୁରେଇବେ। ବତୁରେଇ ସାରିଲା ପରେ ତାକୁ ସକାଳେ କାଢ଼ିବେ। କାଢ଼ି ସାରିଲା ପରେ ସେଥିରେ ଉଷୁମ ପାଣି ଆପଣ ସେଥିରେ ପକାଇବେ। ଉଷୁମ ପାଣି ପକାଇଦେଲେ ଯାହା ସେଥିରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଅଦରକାରୀ କୀଟନାଶ ଯେଉଁ କୀଟ ରହିଲେ, ସେମାନେ ସବୁ ମରିଯିବେ। ମରିଗଲା ପରେ ତାକୁ ଛାଇରେ ଆପଣ ପାଖାପାଖି 2ରୁ 3 ଘଣ୍ଟା ଶୁଖାଇ ସାରିଲା ପରେ ଯେତେବେଳେ ଆପଣ ନଡ଼ାକୁ ହାତରେ ନେବେ, ତାକୁ ଚୁପୁଡ଼ିବା ପାଇଁ ଚେଷ୍ଟା କରିବେ ଏବଂ ଯେତେବେଳେ ଚୁପୁଡ଼ିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଦେଖିବେ ସେଥିରେ ପାଣି ନ ବାହାରିବା ଦରକାର। ପାଣି ଯେତେବେଳେ ନ ବାହାରିବ, ଆପଣ ଜାଣିବେ ଯେ ନଡ଼ା ଛତୁ ବେଡ୍ ପକାଇବା ପାଇଁ ରେଡ଼ି ହେଇଗଲା। ସେତେବେଳେ ଆପଣ ଯେଉଁ 6 ବାଇ 40 ବା 35 ବାଇ 60 ଆପଣଙ୍କର ମୁଣି ଯେଉଁ ରହୁଛି ଛତୁ, ସେଥିରେ ପ୍ରଥମେ ଆପଣ ମୁଣି ଯେତେବେଳେ ନେବେ, ତାକୁ କଣା 6ରୁ 8ଟା କଣା କରିବେ। କଣା ସାରିଲା ପରେ ଆପଣ ସେଥିରେ ଆପଣ ଯେଉଁ ନଡ଼ା ପାଳ କାଟିଛନ୍ତି, ତାକୁ ଆପଣ 2 ଇଞ୍ଚ ଆପଣଙ୍କର ଉଚ୍ଚତାରେ ଆପଣ ପ୍ରଥମେ ନଡ଼ା ରଖିବେ। ତାକୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଛତୁ ବିହନକୁ ଆପଣ ଚାରି ଭାଗ କରିବେ। ଚାରି ଭାଗ କରିସାରିଲା ପରେ ପ୍ରଥମ ଗୋଟେ ଭାଗ 2 ଇଞ୍ଚ ଯେଉଁ ଆପଣ ନଡ଼ା ପଲିଥିନ୍ ମୁଣାରେ ଯେଉଁ ଭର୍ତ୍ତି କଲେ, 2 ଇଞ୍ଚ ଚାରି ସାଇଡ଼୍ରେ ଦେବେ। ତାପରେ ପୁଣି ଆଉ 2 ଇଞ୍ଚର ନଡ଼ା ଦେବେ। ତାପରେ ପୁଣି ଚାରି ସାଇଡ଼୍ରେ ଦେବେ। ତାପରେ ଆଉ 2 ଇଞ୍ଚ ନଡ଼ା ଦେଇ ସାରିଲା ପରେ ଅବଶିଷ୍ଟାଂଶ ଆଉ ଦୁଇ ଭାଗ ଛତୁ ଏବଂ ପ୍ରତି ନଡ଼ାର ଯେଉଁ ଗୋଟେ ଭାଗ ଦେଲା ପରେ ଆପଣ ସେଥିରେ ଆପଣଙ୍କର ଛତୁ କବକ ବଢ଼ିବା ପାଇଁ ସେଥିରେ ଆପଣଙ୍କର ବେସନ ଆପଣ ଦେବେ। ଏଇଭଳିଆ ଯେତେବେଳେ ଥାର୍ଡ ଲେୟାର ଆପଣ ଦେବେ, ସେତେବେଳେ ଅବଶିଷ୍ଟାଂଶ ଦୁଇ ଭାଗ ଆପଣ ଚାରି ସାଇଡ଼୍ରେ ଦେବେ, ପ୍ଲସ୍ ମଝିରେ ଦେଇ ଆପଣଙ୍କର ସେଥିରେ ବେସନ ପକାଇବେ। ବେସନ ପକାଇ ସାରିଲା ପରେ ଆପଣ କ'ଣ କରିବେ ନା ତାକୁ 1 ଇଞ୍ଚ ବଳର ନଡ଼ା ଆପଣ ଦେବେ ଏବଂ ନଡ଼ାର ମୁଣିକୁ ଆପଣ ଭଲ ଭାବରେ ବାନ୍ଧିଦେବେ। ବାନ୍ଧିବାର 10ରୁ 12 ଦିନ ପରେ ଆପଣ ଦେଖିବେ ସେଥିରେ ଧଳା ଧଳା ଯେତେବେଳେ ହେଇଯିବ, ସେତେବେଳେ ଜରି ମୁଣାରୁ ତାକୁ ନଡ଼ାକୁ ବାହାର କରିବେ। ବାହାର କରିକି ରଖିବେ। ଯଦି ଆପଣ ଦେଖିବେ ଜରି ମୁଣାରେ ବାହାର କଲା ପରେ ଯଦି ଶୁଖି ଯାଇଥିବ, ତାହେଲେ ପାଣି ଝରାରେ ତାକୁ ପାଣି ଦେବେ। ପାଣି ଦେଲା ପରେ ଆପଣଙ୍କର ପାଖାପାଖି ଏଇ ଯେଉଁ ଛତୁ ଆପଣଙ୍କର 12ରୁ 14 ଦିନ ପରେ ଫୁଟିବା ଆରମ୍ଭ ହେବ ଏବଂ ପାଖାପାଖି 21 ଦିନ ପର୍ଯ୍ୟନ୍ତ ଫୁଟିବ। ହାରାହାରି ଯଦି ଆମର ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇମାନେ ଭଲ ଭାବରେ କରୁଛନ୍ତି, ଯଦି ସେମାନେ କରିବେ, ପାଖାପାଖି 1.5 କେଜିରୁ ପାଖାପାଖି 3 କେଜି ପ୍ରତି ବେଡ୍ ପିଛା ସେମାନେ ପାଇବେ। ଏବଂ ପାଖାପାଖି ଏଇ ଯେଉଁ ଧିଙ୍ଗିରି ଛତୁରେ ଆପଣଙ୍କର ପାଖାପାଖି 3 କେଜି ଯେଉଁ ଗୋଟେ ମୁଣାରେ ଯେଉଁ ନଡ଼ା ରହୁଛି, ସେଇ ମୁଣାରେ ଯଦି ସେମାନେ ଠିକ୍ ପରିମାଣରେ ଠିକ୍ ଭାବରେ ପରିଚାଳନା କଲେ, ଧୀରେ ଧୀରେ ପ୍ରଥମେ ଚାଷୀ ଭାଇମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ବଟ୍ ଯେତେବେଳେ ସେମାନେ କରି କରି ଚାଲିବେ, ସେତେବେଳେ ତାଙ୍କ ହ୍ୟାଣ୍ଡ ପ୍ରାକ୍ଟିସ୍ ଯେତେବେଳେ ହେଇଯିବ, ପାଖାପାଖି ସେମାନେ 2.5 କେଜିରୁ 3 କେଜି ସେମାନେ ପାଳ ବା ଆପଣଙ୍କର ଧିଙ୍ଗିରି ଛତୁ ସେମାନେ ପାଇବେ। ଯଦି ଅନ୍ ଆନ୍ ଏଭାରେଜ ଗୋଟେ ବେଡ୍ ପ୍ରତି ତାଙ୍କର 50 ଟଙ୍କା ଖର୍ଚ୍ଚ ହେଉଛି, ହାରାହାରି ସେମାନେ 400ରୁ 500 ଟଙ୍କା ପାଇଲେ ପାଖାପାଖି ଗୋଟେ ବେଡ୍ରୁ ସେମାନେ 350ରୁ 450 ପର୍ଯ୍ୟନ୍ତ ଲାଭ ପାଇପାରିବେ। ମୁଁ ଆଶା କରୁଛି ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇମାନେ ଧିଙ୍ଗିରି ଛତୁ ଚାଷ କରି ସେମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ନିଜକୁ ସମାଜରେ ଜଣେ ପରିଗଣିତ ବ୍ୟକ୍ତି ଭାବରେ ପ୍ରତିଷ୍ଠା କରିପାରିବେ ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ।
ମୁଇଁ ଛତୁ ଚାଷ ଆରମ୍ଭ କରିକିନା ଆଜି 4 ବର୍ଷ ହେଲା। କୃଷି ବିଜ୍ଞାନ କେନ୍ଦ୍ରରୁ ମଞ୍ଜି ଆଣିକିନା ଡିଙ୍ଗରି ଛତୁ ଚାଷ କରିବା ପାଇଁ ଶିଖିଲି ଆଜ୍ଞା। ଆମର ଯନ୍ତ୍ରପାତି ତ ଏଇଠି ଇଏ ପାଣି ଦିଆ ସ୍ପ୍ରେ ମେସିନ୍, ତାପରେ ପାଳ କଟିଂଟା ଆମର ଇଏ ଅଛି, ତାହିଁରେ ପାଳ କଟିଂ କରୁଛୁ। ତାପରେ ସେ ପାଳ କଟିଂ କରିକିନା ଯୋଉ ପାଣିରେ ରାତି ବତରଉଛୁ, ବତରେଇକିନା ସକାଳେ ସେ ପାଣି ସବୁ ଇଏ ହେଲା ପରେ ତାକୁ ଶୁଖେଇକିନା ମଞ୍ଜି ବୁଣୁଛୁ ଆଜ୍ଞା। ଛତୁ 4 ମାସ ଯାଇ କରୁଛି। ଏ 4 ମାସ ପରେ ଆଜ୍ଞା ହବ ନାହିଁ, ଖରା ସିଜନ ଆସିଲେ। ଛତୁ ଚାଷରେ 40 ଟଙ୍କା ଗୋଟେ ବେଡ଼ରେ ଖର୍ଚ୍ଚ ହେଉଛି, ତାହିଁରେ ଏ 2 କିଲୋ ଅଧା ଯାଇ ହେଉଛି ଆଜ୍ଞା। ଗୋଟେ ଗୋଟେ କିଲୋର ଦାମ ବିକୁଛି ଆଜ୍ଞା 200 ଟଙ୍କା, 200 ଟଙ୍କା ରେଟ୍ରେ ବିକୁଛି। ଲେବର ଗୋଟେ ରଖିଛି, ଗୋଟେ ଲେବର ରଖିକିନା ଆମେ କାମ ଚଲଉଛୁ। ଲେବରକୁ ଆଜ୍ଞା ମାସକୁ 7500 ଦେଉଛି ଆଜ୍ଞା। 4 ମାସ ଯାଏଁ ସେ ଲେବର ଆମର କାମରେ ରହିବ, ତାପରେ ଆମର ଫ୍ୟାମିଲି ଚଲୁଛୁ ଆଉ।